କ'ଣ ସାଙ୍ଗମାନଙ୍କ ମଧ୍ୟରେ ସବୁଦିନ କଥା ହେବା ଜରୁରୀ ହୋଇଥାଏ କି? ଏବଂ କିଛି ଦିନ ଯଦି କଥା ନ ହୁଏ ତ କ'ଣ ସତରେ ସେଥିରୁ ଫରକ ପଡ଼େ? ଗୋଟେ ସମୟ ଏମିତି ଥିଲା ଯେବେ ସବୁଦିନ କଲ୍ସ, ମେସେଜ ଆଉ ଦେଖାହେବା ହେଉଥିଲା। କିଛି ଜରୁରୀ ଥାଉ କି ନଥାଉ, ହେଲେ ସବୁଦିନ ଘଣ୍ଟାଏ କଥା ହେଉଥିଲୁ। ହେଲେ ଗୋଟେ ସମୟ ଏମିତି ବି ଦେଖିଲି ଯେବେ କଥା ନ ହେଲା ପରିକା ହୋଇଗଲା। ହେଲେ କେବେ ଏମିତି କିଛି ଲାଗିନଥିଲା କି ଆମ ଭିତରେ କିଛି ବଦଳିଛି। ଆମେ ହେଲେ ବି ସେତିକି ହିଁ କ୍ଲୋଜ୍ ଅଛୁ। ସବୁଦିନ କଥା ହେବାରେ ଆଉ କଥା ନ ହେବାରେ ଫ୍ରେଣ୍ଡସିପ୍ ଉପରେ କିଛି ପ୍ରଭାବ ପଡ଼ୁନି। ଯେଉଁଠୁ କଥା ସରିଥିଲା, ପୁଣି ସେଠୁ ହିଁ ଆରମ୍ଭ ହେଇଯାଉଛି। କିଛି ବି କହିବା ଆଗରୁ କିଛି ଭାବିବାକୁ ପଡ଼ୁନି। ଆଉ ଏମିତି ସମ୍ପର୍କ ଯାହା ସହ ହୋଇଯାଏ, ସେଟା ଆଉ କେବେ ବି ବଦଳି ଯାଏନି। ଯିଏ ପ୍ରକୃତ ସାଙ୍ଗ, ସେ ସବୁବେଳେ ସାଙ୍ଗ ରହିବ। ସେଟା କୌଣସି ଜିନିଷ ପାଇଁ ଆଶ୍ରୟ ନିଏନି। ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ।